ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫାଇନାଲି 2026 ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣମାନଙ୍କର ନୋଟିସ୍ ଆସିଯାଇଛି ଏବଂ ଆପଣମାନେ ପ୍ରିପାରେସନ୍ ମଧ୍ୟ କରୁଥିବେ। ଆ ପୂର୍ବରୁ ମୁଁ ପ୍ରିଲିମ୍ସ ଆଉ ମେନ୍ସର ସିଲାବସ୍ ଆଣିଥିଲି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଆଉ ଯଦି ନ ଦେଖିଛନ୍ତି ତେବେ ନିଶ୍ଚିନ୍ତ ଦେଖନ୍ତୁ। ଏଇଟା ଆପଣମାନଙ୍କର NCERT geography, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ କିଛି ଷ୍ଟ୍ରାଟେଜି କହିବି। ଏହା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସହିତ କେଉଁ ରିଲେଟେଡ଼୍ ଟପିକ୍ ସେୟାର କରିବି ତାହା ମଧ୍ୟ ମୋତେ କମେଣ୍ଟସରେ ଜଣାନ୍ତୁ। ଏବେ ବେଶୀ ନକରି, ଲେଟ୍ ନକରି ଏବେ ଆସନ୍ତୁ କରେଣ୍ଟ ଆଫେୟାର୍ସ ବିଷୟରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ସ୍ପିଡ଼ି ପବ୍ଲିକେସନର ଗୋଟିଏ କରେଣ୍ଟ ଆଫେୟାର୍ସ ବୁକ୍ସ ଫଲୋ କରୁଛି। ଏଥିରେ ଡିସେମ୍ବର 2024ରୁ 1 ନଭେମ୍ବର 2025 ପର୍ଯ୍ୟନ୍ତ ସବୁ କରେଣ୍ଟ ଆଫେୟାର୍ସ ରହିଛି। ଏହା ସହିତ ଦେଖନ୍ତୁ, 2200 ପ୍ଲସ୍ ୱାନ୍ ଲାଇନର୍ MCQ ରହିଛି। ଆଉ ଏଥିରେ ବହୁତ ମାନେ କ'ଣ କ'ଣ ଟପିକ୍ ରହିଛି ଆପଣମାନେ ଦେଖନ୍ତୁ। ଏଇଠି ନୋବେଲ ପ୍ରାଇଜ୍ 2025ର, 17th Filmfare Award, Miss Universe 2025, Asia Cup Cricket 2025, Union Budget 2025 and 26, Economy Survey 2024-25, Reports and Index 2024-25, State Government Schemes, Military Exercises 2024-25, Science and Technology, Conference Summit 2024-25। ଏଥିରେ national, international economic awards and sports related extensive collection of important current events ମଧ୍ୟ ରହିଛି। ସାଙ୍ଗମାନେ, ଏ ବୁକ୍ସର ପ୍ରାଇସ୍ 150 ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଏହାର ପ୍ରାଇସ୍ 150 ରହିଛି। ଆକୁ ଆପଣ ଅନଲାଇନ୍ରେ ମଧ୍ୟ କିଣିପାରିବେ। ଏବେ ଆସନ୍ତୁ, ଆ ଭିତରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଏଇଠି ଏହାର କନସେପ୍ଟ ଗୁଡ଼ିକ ରହିଛି। ଏଗୁଡ଼ା ବହୁତ ଛୋଟ ଛୋଟ, ବହୁତ ଲେଖା ହେଇଛି, ନହେଲେ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିଥାନ୍ତି। ଏଇଠି ଦେଖିଦିଅନ୍ତୁ ସାଙ୍ଗମାନେ। ଫୋନ୍ରୁ ପଢ଼ିବା ସବୁବେଳେ ସମ୍ଭବ ନୁହେଁ, ତେଣୁକରି ମୁଁ ଏହି ବୁକ୍ସ ଫଲୋ କରୁଛି ଆଉ ଏହା ସହିତ କରେଣ୍ଟ ରିଲେଟେଡ଼୍ ମଧ୍ୟ ପଢ଼ୁଛି। ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଇଛି। ଏହା ଛଡ଼ା ପରଚମ କ୍ଲାସେସ୍ ନହେଲେ ଆହୁରି କରେଣ୍ଟ ଆଫେୟାର୍ସ ଅପଡ଼େଟେଡ଼୍ ଏଇଭଳି କିଛି ଚ୍ୟାନେଲ୍ସ ରହିଛି, ମୁଁ ତାକୁ ମଧ୍ୟ ଫଲୋ କରୁଛି। କିନ୍ତୁ ବୁକ୍ସ ଫଲୋ କରିବା ମୋର ଟିକେ ଅଭ୍ୟାସ, ଆଉ କରେଣ୍ଟ ରିଲେଟେଡ଼୍ ଟିକେ ମୁଁ ଇଭେଣ୍ଟସ୍ ଦେଖେ, ଆଉ ନେକ୍ସଟ କେଉଁଠି କ'ଣ ହେଲା କିମ୍ବା କେଉଁଥିରେ ଚେଞ୍ଜ ଆସିଲା ତ ତା ବି ଜାଣିବା ଦରକାର। ସବୁବେଳେ ଫୋନ୍ରେ ପଢ଼ି ବି ହେଇପାରିବନି, ତେଣୁକରି ମୁଁ ବୁକ୍ସ ବି ଫଲୋ କରୁଛି। ଆଉ ଏହା ଛଡ଼ା ଅନ୍ୟ ବି ବୁକ୍ସ ଅଛି, କିନ୍ତୁ ମୁଁ ଏତେଟା ତାକୁ ପ୍ରିଫରେନ୍ସ ଦେଉନି। ଏଇ ବୁକ୍ସଟି ମୋତେ ସିମ୍ପଲି ଭଲ ଲାଗେ, ତେଣୁକରି ମୁଁ ଆକୁ ଫଲୋ କରୁଛି। ଆଉ ଆପଣମାନେ ନେକ୍ସଟ କେଉଁ ବୁକ୍ସ ଫଲୋ କରୁଛନ୍ତି ତାହା ମଧ୍ୟ ମୋତେ କମେଣ୍ଟସରେ ଜଣାଇବେ। ଆଉ ନେକ୍ସଟ ମୁଁ ଜିଓଗ୍ରାଫି ରିଲେଟେଡ଼୍ ଭିଡ଼ିଓ ଆଣିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନେକ୍ସଟ ମୁଁ କେଉଁ ରିଲେଟେଡ଼୍ ଭିଡ଼ିଓ ଆଣିବି ମୋତେ ତାହା ମଧ୍ୟ କମେଣ୍ଟ କରିବେ। ରହୁଛି, ନମସ୍କାର।